ମାଇ ତହୁଁ ଦୂତିକା ସତ୍ପରେ ଚଲିଲେ। ଆଗଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇମାଇ ତା ଚାଚୁ ନଣନ୍ଦ ନାହାନ୍ତି ସଙ୍ଗେ, ଇମାଇ ତା ଚାଚୁ ନଣନ୍ଦ ନାହାନ୍ତି ସଙ୍ଗେ, ଆରେ ରାଧାକୁ ଭେଟିଲେ କାନ୍ତ ଯୁଗେ ମା।
ଦେଖି ରାଧିକା ଚଞ୍ଚଳ ଆଗଇ ଧରି ଦୂତି କର ହୋମ କର ନେଇ ନିଜ ପୁର। ସଜନୀ ମୋ ସଖୀରେ କିଣି ମତେ ବିଜେ କଲ।
ମାରେ ମକର ତମକୁ ଦେଖି ମୋ ହେଥିଲାଗି ବୁଟି ନେଇ ହେବ ବଲସି।
ଏ ମା, ହେଟା କେ କଲେ ନି ପୁତା?
ନାଇଁ ନାଇଁ, କିଛି ନାଇଁ ଗା, ମକର ଭେଟ ହଉଥିନୁ।
ଏ ମା ଗୋ ବୋଇଲୁ, ଏ ମା ଗୋ ବୋଇଲୁ ଯେ ମୋର ଜୀବନ ସରକ କେ ଉଡ଼ି ଯାଉଥିଲା ନା।
ନାଇଁ ନାଇଁ, କିଛି ନାଇଁ। ନାରେ ମକର, ଯେ ତୁମର ଆଡେ କେନ୍ତା କେନ୍ତା ବୁଲଛେ ମା?
ନି କହ ରେ ମକର, ନି କହ ନା,
ଇମା କା ହେଲା ଯେ ନି କହନା ବୋଲଛ?
ଡବଲ ଚାଷ ହଉଛି ଆମର ଆଡେ।
ହେନ୍ତା ଆମର ବେଲେ ବେଲେ ଟଣା ନାରେ ମକର ଝାର ପୁଡ଼ି ଯାଉଛେ। ଯେ ତମର ଆଡେ ବୁନେ ଅଛେ ନାଇଁ କେ?
ଗୁହେଲା କେନା?
ହେ ତମେ ଦିଶୁଛ ଯେନ୍ତା ସୁନ୍ଦର,
ଭଗବାନ ବନେଇଛନ୍।
ଏବେ କଣ ଜୁଆନ ଦିଶୁଛ, ବୁଢୀ ହେତେଲ ଗଲେ ମେ ହଉଛି ସୁନ୍ଦରୀ ଦିଶୁଛ।
ନାଇଁ ନା ରେ ମକର, ୟା ପିଲା ଛୁଆ ଘିଚି କରି ଖେଇ ଦଉଛନ୍, ମୁଇଁ ହେଲେ କାଁ କରମି?
କାଣା
ନା ହେଲେ ଗୁଦୁଲ ଗାଦଲ ଘମ ଘମା ଥିନି ମୁଇଁ ବି ଏନ୍ତା କରି ଯେ ଲୋକ ଡରି ଯାଉଥିଲେ।
ଦୁଇଟା ସବୁବେଳେ ତ ଓଲେଇ ହେଇଛେ।
ନାଇଁ କେ
ମନ୍ଦାରରେ ହେଲେ ତୁମର ଦିଲଟା ପଥର ଗା,
ଏ ମା, ସିଲ ସାବଲ ମାରି ହେଇଯାଇଛେ ଗୋ।
ହେଲେ ତୁମର ଦିଲଟା ପଥର।
ପଥରେ ସେଦିନ।
ଏ ତୁମର ନାଟା ଯେନ୍ତା ସୁନ୍ଦର, ତୁମେ ଦିଶୁଛ ଏତେ ସୁନ୍ଦର। ତୁମର ନାଟା ଯେନ୍ତା ମଧୁର, ତୁମେ ଦିଶୁଛ ଏତେ ସୁନ୍ଦର। ମନ୍ଦାରରେ ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର। କେନ୍ତା ବଜାଇছে? ହାତ ଧରି କହେ ମକର ଖଣ ମଧୁର, କେନ୍ତା ଘର କଲ ମକର କରିଦେଲ ପଥର। ହାତ ଧରି କହେ ମକର ଖଣ ମଧୁର, କେନ୍ତା ଘର କଲ ମକର କରିଦେଲ ପର। ଏ ତୁମେ ପାଣିରେ ପକାଲ ସର, ପୁରସ ବଲି ଦେଲ ଜହର। ହେ ତୁମେ ପାଣି ନେ ପକାଲ ସର, ଗୁରସ ବଲି ଦେଲ ଜହର। ମନ୍ଦାରରେ ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର।
ବଜାର ଲାଗୁଛେ, ଚାବି ଚାବି ପିଉଛେ ଯେ।
ଚାବି ବୁଢା ବୁଢୀ ଲୋକ କିନି ଗୋ କାପୁର ମାରୁଛୁ।
ମା, ତମର ଆଡ଼େ ଚା କେ କେନ୍ତା ପିସ ଯେ?
ଚା ପିଇସନ୍, ହେଟା ଖାଇବାଟା ନୁହେଁ।
ଗିଲି ଦେସ ଚା କେ ମସ୍କି ମସ୍କି ପିଇବ ବେଲେ ସୁନା ଚାର ଭିଟାମିନ ପାଇବ, ଏ କି ବି ଏ ଯେ।
ହଁ,
ଇ ଶୋକ ଶୋକ ଗିଲି ଦବ ଯେ କାଁ ସୋର ସୁତର ପାଇବ?
ସେଥିଲାଗି ହେଟା ଚାବୁଛେ ଚା କେ।
ହଁ, ହାତି ଲାଗି ମସ୍କି ମସ୍କି ପିସି।
ଆର୍ ଶୁନ
ଆରେ ଇ ଭାତ କେନ୍ତି ଗୁଲା ଗୁଲା ପିସେ ଆର ଚାହା କେ ଚାବି ଚାବି ଖାଏ।
କଣ ମକୁରା
ମକର ହୋ, ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଳା।
ଓ ବୁଆ ମୁଇଁ ନେ ନା
ଆରେ ମକର ମକର ବୋଲି କିଏ ଡାକ ଦେଲା ମା, ହଏ ହୋ ରାତିର ବେଳା। ଏ ଆନବୁ କୁଚି ଖୋଲବୁ ତାଲା, ନେହେଲେ ଘର କେ ପରା, କିଏ ରେ ତୁଇ ନେହେଲେ ଘର କେ ପଲା।
କି ନନ୍ଦ ପିଲା ତିରୁପତି ପଠେଇଛନ୍ ଏତ୍କି ରାତି, ମୋর ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ଆରେ ସେ ତିରୁପତି 2 ଦିନ ଥିଲେ ଆରୁ ହେନ୍ତା କରି ଆର୍ ସୋର ଲାଗୁଛି।
ହଁ ମା, ତମକୁ ତ ବହୁତ ସୋର କରୁଛନ୍। ଆରେ ମୋর ଆସଲା ବେଲେ ତୁମେ ଦେଇଥିଲ ତାଲା, আর মোর আসলা ବେଲେ ତୁମେ ଲଗାଇ ଦେଲ ତାଲା ରେ। ରସାଲି କସି ଅଏଲା ମୋর ସଜନୀ, ରସାଲି କସି ଅଏଲା।
ମକର ଯାହା ବି ହଉ, ତୁମେ ଥିଲ କାହିଁ ନେ ମକର, ଆମେ ଥିନୁ କାହିଁ।
ଓ ମା,
ଛୁଆ ବେଲେ ଆମେ ଦୁଇ ଲୋକ ଗୁଟେ ସାଙ୍ଗେ ଗୁଟେ ଖଟେ ଶୁଆଶୁଇ ହଉଥିନୁ।
ଦିନ କଥା କହିଲେ ତୋର ମକର ମତେ ଇଚ୍ଛା ମୋর ମାର ପେଟ ଭିତରେ আর ଭରି ହେନ୍ତା ଲାଗ୍ସି।
ମୁଇଁ ତ ଅଧା ଭରି ହେଇଥିଲି ନା ରେ ବେଟି।
ଏ ମକର, ସେ ଛୁଆ ଥିଲା ବେଳେ ଏନ୍ତା ଧୁଇଲ ମନକେ
ଗୋଡ଼ କେ ଘିଚି ଦେବ। ଓ
ମୋର କନ୍ୟା ଗୋଡ଼ କେ ଘିଚି ଦେବା ଜଲଦି।
କୁପା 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 କର୍ମୁ। ଆର କୁଣି କାଚି ଖେଳିଲା ବେଳେ ମୁଇଁ ଗୋଲ ଗୋଲ କରି ଏନ୍ତା ମନ୍ଦିର ମନ୍ଦିର ବେଲେ କୁମ କୁମ କରି ଧୁଇଲ ମନକେ କରେ
ଏ ମକର, ମୁଇଁ ନର୍ଦି ନର୍ଦି ହେବାନ ଫାରା ଗୁଡ଼ା ପିନ୍ଧିକରି ଆସମେ ଆର ଲୁଟକିନା ବସମେ ଆର କୋହେନି ଗୋଲ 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 କରିଦେମି।
କଣା କଣା କରିଦବ ଯେ।
ଇ ଥିବାର ସେନ ଏକ କରିଦେବା।
ଏ ଛୁଆ ବେଲର କଥା ତୁଇ ହେଲେ କମ ଉତୁଥିଲୁ।
ମୁଇଁ କାଣା ଉତୁଥିନି? ମୁଇଁ କାଣା ଉତୁଥିନି ରେ?
ଏ
ମୁଇଁ କାଣା ଉତୁଥିନି?
ଥର ଗୋଟେ ଆଞ୍ଚରି ଯାଇଥିନୁ ସର ଅଛି।
ହଁ,
ହଏ, ଡକ୍ଟର ବୁଢା ଘର।
ଡାକ୍ତର ବୁଢା କୁଦାଲା ଯେ ଦେ ବୁଢା ହେଲା ନା ବୋଲାକେ ଡେଗି ନେ ପାରଲା, ଫାଳ କରି ଢାଙ୍ଗଲା ଯେ ନେ କହନା।
ୟା ମୋର ଲାଲ ଫାରା ଗୋଟେ ଫାର୍କା କିନା ଚିରି ହେଇଗଲା।
ତାର ମା ବାଡ଼ି ବାଡ଼ି ପିଟଲା ଯେ ନେ କହ।
ଏ ମକର, ହେତେ ଦିନ ପରେ ତମେ ଖଟି ଗଲ ଗଡ଼ିଆ ଜୋରକି।
ଦେଖନୁ, ପୁରା ନର୍ସରୀ ଭିତରେ ଅଛି।
ହଁ, ଆର୍ ମୁଇଁ ଖଟି ଆସିଲି ଟିଟଲାଗଡ଼ ଧରପଗଡ଼ କି।
ମାଗୋ, ତମର ଗଡ଼ ତ ଗଡ଼ ଗୋ। ଲାଇଟ୍ ହଉଛି ଆର୍ ଯାଉଛି
ଲାଇଟ୍ ଖାଲି ଆନା ଜାନା ହଉଥିସି ନା ରେ।
ମନେ।
ଏଇ ଏ ମକର, କହ କାଁ ହେଲା?
ଓ ମାରେ, କାଁ ହେଲା ବୋଲସ? ମୋର ତମର କଥା ପଦେ କହେମି ବୋଲି ମୋର।
ସମ ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଫାୟାର କରୁଛ ତମେ। ତ୍ରେତୟା ଯୁଗରେ ଅହଲ୍ୟା ବୋଲି ଜଣେ ନାରୀ ଥିଲେ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଁ, ଓରେ ତିନି ବ୍ରହ୍ମାଣ୍ଡେ ଗୁଟେ ସୁନ୍ଦରୀ।
ହଁ,
ଏ ମୁଇଁ ବି ମୋର ବୋଲା ପଞ୍ଚାୟତି ଗୁଟେ ସୁନ୍ଦରୀ ଥିନି।
ତୁମେ ତୁମର
ହଁ,
ତାର ବ୍ଲକ
ମୁହଁକେ କେବେ ଦେଖିଛ କାଁ? ନା
ନେ ନା, ଏବେ ନେ ନା, ପିଲା ଛୁଆ ହେଲା ନା ଏବେ ନେ।
ନେଲୁ ତାର
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗପୁର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଏବେ ନେ ନା, ଏବେ ନେ ନା, ବିହା ଚିଆ ହେନି ନା, ପିଲା ଛୁଆ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ସହି ନ ପାରି କରି ଅହଲ୍ୟା ସଙ୍ଗେ ରମଣ କଲେ, ପରପୀରତି କଲେ।
ହୁଁ। ହଁ।
ହେ ପରପୀରତି କରିଥିଲା ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା, ଜାଣିଛ?
ଆଚ୍ଛା। ହଁ।
ବେଶର୍ମି।
ମାତ୍ର ନାଇଁ ଗୋ, ପଥର ନାଇଁ କରବାର କଥା।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷମ।
ପିଲା ଛୁଆ ଜଳନ୍ଧର ବୋଲି ଗୋଟେ ଜଣେ ଦାନବ ଥିଲା।
ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ସମସ୍ତେ ତାକୁ ଭୟଭୀତ ହେଇଯାଉଥିଲେ, ବୁଝିପାରୁଛ ତ?
ହଁ।
ଦିନେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଜଳନ୍ଧର ପାସକେ।
ଆଚ୍ଛା।
ନାରଦ ମହର୍ଷି କେନ୍ତା ଲୋକ ଜାଣିଛ ନା?
ହଁ, ଟିକେ ଛନ୍ଦଲିଆଟା
ଇନର କଥା ସେନା, ସେନର କଥା ସେନା କରି କରି ଦେବ ଦାନବକେ ଯୁଦ୍ଧ କରିଦେସନ୍।
ଯୁଦ୍ଧ କରାବାର ଲୋକ। ହଏ।
ଆଚ୍ଛା, ମୁଇଁ ହଉଛେ ନାରଦ ଆର୍ ତୁମେ ଛନ ଜଳନ୍ଧର ହେଇତ ପାରବ?
ହଁ ହଁ। ଜଳନ୍ଧର। ହଁ।
ବାବୁ ଜଳନ୍ଧର, ଏଇ
ହଁ ବାବା।
ତୁଇ କାଣା ଜଳନ୍ଧର ବାହାରି ପାରବୁ? ଜଳନ୍ଧର
ହଏ, ହଁ, ନାରଦ କେ ନାରଦ ତ ସବକର ପାର୍ଟନର ବାରି ଲୋକ, ତାକେ ତ ବୋବା ବୋଲେ ବି ଚଲବା ନା।
ଜଳନ୍ଧର ଗୋଟେ ବାବା କହିବେ ନାରଦ କି ପ୍ରଭୁ ଦେବର୍ଷି କୁହାଯାଏ ସେ।
ବୋବା ନେ ପ୍ରଭୁ ଦେବର୍ଷି ନେଲେ ପ୍ରଭୁ ବାଲବୁ।
ବାବୁ ଜଳନ୍ଧର,
ହଁ, ବୋବା ତ ପଲେଇ ହଉଛି ନା।
ଏ ତୁଇ ଜଳନ୍ଧର ନେଇ ପାରୁ ଗୋ, ମୋର ଦାଢ଼ି ଅଛେ, ମୁଇଁ ଜଳନ୍ଧର ହେବି।
ତୋର ପାଖରେ ଧନ ଜନ ଶକ୍ତି ଥାଇପାରେ, କିନ୍ତୁ ମନେ ରଖିଥା ଜଳନ୍ଧର, ଗୋଟେ ଜିନିଷ ତୋର ପାଖରେ ନେଇ ନା।
ହଁ। ହଁ। ଏ ବୁଆ କାଁଟା ନେ ନା ଗୋ ବୁଆ?
R15 bike ଟେ ନେଇ ନ
ବୁଝଛ?
ବାଇ
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖରେ ନେଇ ନେବେ।
ହଁ।
ଜଳନ୍ଧର ଶୁଣିକରି କାବା ହେଇଗଲେ, ମୋ ସ୍ତ୍ରୀ ଠାରୁ ପାର୍ବତୀ ଏତେ ସୁନ୍ଦର, ପାର୍ବତୀକୁ ହରଣ କରିବି ବୋଇଲା ଜଳନ୍ଧର କୈଳାସପୁରକୁ ଯାଇছে।
କାବା ବୁଆ କୁହ।
ଏ ଚାଲ ପାର୍ବତୀ କାଞ୍ଜିମା ରେଡି।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ସାମାନ୍ୟ ଛାର ତୃଷା ଜଳନ୍ଧର ମୋର ପାର୍ବତୀକୁ ନେବା ପାଇଁ କୈଳାସପୁର କେତେ ଆସିছে, ଆଜି ତୋର ନିସ୍ତାର ନାହିଁ ଜଳନ୍ଧର।
ମୋର କୈଳାସପୁର
ମହାଦେବ ତ୍ରିଶୂଳ ଧରିଲେ ଆର୍ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି।
ହଁ।
ବର୍ଷ ବର୍ଷ ବିତିଗଲା, ମହାଦେବ ମାରି ନେଇ ପାରୁଛନ୍ ଜଳନ୍ଧରକେ।
ହଁ।
ଜଳନ୍ଧର ଏତେ ବଳିଆର ଥିଲା, କେବେ ବି ଦୁଇ ଲୋକର ମୃତ୍ୟୁ ନେଇ ହଉଥି।
ହେ ପ୍ରଭୁ,
ବର୍ଷ ବର୍ଷ ବିତିଗଲା।
ଦୁଇ ଲୋକ ଯୁଦ୍ଧ କରୁଥିଲେ।
ପୁରା ପାଦ ତଲେ 33 କୋଟି ଦେବତା ଖଟୁଥିଲେ।
ଏ ବୁଆ ହେନ୍ତା ହେଲେ ନେଇ ପାରେ ଭଗବାନ।
ଥରେ ଇନ୍ଦ୍ରକେ ଯୁଦ୍ଧ କଲା, ଇନ୍ଦ୍ରକେ ପରାସ୍ତ କରି କରି ପାରିଜାତ ପୁଷ୍ପକେ ଛଣେଇ ଆଣିଥିଲେ।
ବେଟି ଆଣିଥିଲା ଜାଣିଛ?
ଆଉ ତୁମେ ଜଳନ୍ଧରକେ ତୁମେ ମାରିଥି ତ କାହିଁ ଯେ ଦୁଇ ଲୋକର ମୃତ୍ୟୁ ନେଇ ହଉତି ଜାଣିଛ?
କ୍ୟାନ୍ତି ଲାଗି ନାଇଁ ହେବା।
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତତ କେବେ ନେଇ ହେଲା ମରଣ, ତତ କେବେ ନେଇ ହେଲା ମରଣ, ଜାଣିଥାରେ ପର ପୀରତି ବିଷମ। ଏବେ କାମ କଲା ଗାଈ ଗୋମାତା ପିଲା ଘରେ ପରେ କିଏ ବୁଇଲ ମାନେ ବଡ ବଡଟା ମାନେ
ଆଜେ ପଚର ନା ଗୋ, କେନ୍ତା ଗିଆ ବୁଇ ରଖିଛେ ଯେ ତାକର ଗିଆ ବୁଇ ମାନେ ଦେଖିଲେ ସବ ଏଡ଼ ଜର୍ସି ଗିଆ ମାନେ ବୁଝି ପାରଲ।
ଠିକ କହୁଛୁ।
12 ଲିଟର, 13 ଲିଟର, ହଏ, 12 ଟିନ୍ 13 ଟିନ୍ ଗୁରସ ଦଉଛନ୍ ଗିଆ ମନକର।
ଲିଟର ନେ 12 ଟିନ୍ 13 ଟିନ୍।
ତାକର ଘରାକେ ଦେଖବ ବୋଲେ ଇଏ ବମ୍ବା ବମ୍ବା ଏ ଗୀତି ଗାଧବ ଆର୍ ଗୀତି ହଜବ ଆର୍ ଗୁରସ।
ମା ବୃନ୍ଦାବତୀ ସତୀ ଥିଲେ ଜଳନ୍ଧରର ପତ୍ନୀ ବୋଲିକରି ଜଳନ୍ଧରକୁ ମହାଦେବ ମାରି ନେଇ ପାରୁଥିଲେ।
ହଁ।
ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ ବି ଜଳନ୍ଧର ମାରି ନେଇ ପାରୁଥାଏ। ବୁଝିପାରୁଛ? ଆଜିକାଲି ଆମର ନାରୀ ଜାତି ଜୁଆନ ଜୁଆନ ଥିଲା ସମୟରେ ଆମେ ଗୋଟେ ଗୋଟେ ନାରୀ ବିଧବା ହେଇଆସୁ।
ହଁ।
କାହିଁକି ବିଧବା ହେସନ୍ ଜାଣିଛ?
ଏ ମାଟା ज्यादा ମସଲା ଖାଉଛ ଯେ କେବଳ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା, ଏ ତାର ଭଲ ଗତି ଥୋ କି ନାଇଁ ଥୋ, ମୋର ଅଛି।
କେତେଟା ପତି କରିଛ?
ତିନଟା ମନୁଷ କରିଛେ।
କିରା ହେଇକରି ମରିଯିବରେ ଭାଇ ଖାଇ।
ମୁଇଁ ତ ଭଗବାନ କେ ଚାହୁଁଛେ, ହେ ଭଗବାନ, ତିନଟା ମନୁଷ କନି ପିଲା ଛୁଆ ନାଇଁ ହେଲୁ, ମତେ କିରା ଗୋଟେ ବି ଭାବୁଛେ।
क्या बोले
ହେବା
ଯେ ହେ କିରା ଗୋଟେ ହେବା ଯେ ମା ବୁ ଦେ ବଲବା ଶିଶୁ ମନ୍ଦିର ପାଠ ପଢି
ଓରେ ପାଠ ନାଇଁ ପଢଲେ ବି ତ ଥିବାର ସୁଖ ଥିବା।
ନିଜର ସ୍ୱାମୀ ଥାଇକରି ଗୋଟେ ନାରୀ ଜାତି ହେଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ 7 ଜନ୍ମ ପର୍ଯ୍ୟନ୍ତ ସେ ବିଧବା ହେଇକରି ରହିସି ଜାଣିଛ? ଅଳ୍ପ ଆୟୁଷରେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍, ବୁଝିପାରୁଛ?
ହଁ,
ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବାଟା ନୁହେଁ।
ଠିକ ହେ, ଠିକ ହେ, ଠିକ ହେ। ଇ କଥା କହିଲେ ଆମର ଗାଁର ସେ ଛେଲିଆ ବୁଢା ପରର ପିଲା ଶୁଣି ଯେ ଏନ୍ତା ଲନ୍ଦର ପନ୍ଦର ହେବା ବୋଇଲେ ବୁଢା ବୁଢୀ ତମେ ପରେ ଜିପ୍ କେ ତେଲ ଲମେଇ ଦେସନ୍ ପରେ ଆରିଆ।
ହେ ଆରେ ଜାଣିଛ, ଚମକି ରେ ଭାଇ ଖାଇ, ଭାଇ କେ ଚମକି ହେଇଛୁ।
ନାଇଁ ଗୋ, କହୁଥିଲା ବୋଲଛେ ମୁଇଁ ନାଇଁ।
ହେ ତୁମେ ହେ ପିଲାର କଥା ଦିନ କହି ଆସିଛ।
ପିଲା କେ କେନ୍ତା
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ବିଷ୍ଣୁ ମଧ୍ୟ ଯୁଦ୍ଧ କରି କରି ହାରି ଯାଇଥିଲେ ନା। ଇ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ମୁଁ ଜଳନ୍ଧରକେ ମାରି ନେଇ ପାରେ।
ଆଚ୍ଛା
କେନ୍ତା କରି ତାକୁ ମାରବି ବୋଇଲେ ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ। ଯେନ୍ତା ଆଇଲା ବେଲେ କହିଲେ ଗୋଟେ ରାକ୍ଷସକୁ ମାରବା ପାଇଁ ପ୍ରଭୁ ନର ନାରାୟଣ ରୂପ ଧାରଣ କଲେ, ଠିକ ସେନ୍ତା ଜଳନ୍ଧରକୁ ମାରବା ଲାଗି ଜଳନ୍ଧର ରୂପ ଧାରଣ କଲେ, ଆଉ ଗୋଟେ ରୂପରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେବେଳେ ଆସିକରି ବୃନ୍ଦାବତୀ ସଙ୍ଗେ ରମଣ କଲେ, ଅନ୍ୟ ପୁରୁଷ ସଙ୍ଗେ ବୃନ୍ଦାବତୀ ରମଣ କଲା, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା, ମରିଗଲା।
ମରିଗଲା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ ଶୁଣୁଥ, ଇଟା ପର ପୀରତିର ଗୁଣ ଦୁତି ଜାଣିଥାରେ, ପର ପୀରତି ବିଷମ। ହେ ପରପୀରତି କାରଣ ଲାଗି ଅହଲ୍ୟା ନାଶ ହେଲା, ପାଷାଣ ହେଲା। ହେ ପରପୀରତି କାରଣ ଲାଗି ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧର ମଲା। ଆଉ ତୁମେ ହେ ପିଲାର କଥା ମତେ କହି ଆସିଛ। ଏତେ ଦିନ ଅପେକ୍ଷା କଲା ପରେ ଆମର ଧରବଗଡ଼ ଗ୍ରାମବାସୀ ବେଞ୍ଜାରନ୍ଦନ ଟିକେ ଡାକିଛନ୍, ଯାହା ବି ପୁରାଣ ଶାସ୍ତ୍ର କଥା ଟିକେ ଶୁଣମୁ ବୋଲି।
ଶୁଣୁ ବୋଲଛନ୍।
ହେ ଅଲା ଯୁଗେନ ତୁମ ଠାରୁ କାଇଁ ଶିକ୍ଷା ପାଇବେ ରେ? ଏ ଭାଇ ଖାଇ, ଏ ପୋ ଖାଇ, ଏ ଝି ଖାଇ, ହାତ ଗୋଡ଼ ଖାଇ।
ଏ ମା, ଏ ଜାନି କରି ଜାନି କରିଲା।
ଏ ମା,
ହଁ, আসলা ଭୂତି ମତେ କେତେ ମାର ପିଟଲେ ମୁଇଁ ସୋନେ ପାବାର ଭେଲ। ହେଁ, ଆରେ ହାତ ଗୋଡ଼।
ହେ ମୂଲା ଖାଇ ବୋଲୁଛ ଯେ ମୂଲା ଭଲ ଜିନିଷ କାଇଁ?
ହଁ, କେନ୍ତା ଲାଗସି କୋଡ଼ମ ନୁଲିଆ ଖାସ ଆରୁ। ହଁ, କୁକୁରା ଚିପ୍ସ ଆରେ ଚିପଲା ନା
ତୁମେ ଗେଲ ଲାଗି ଆସିଛ ମୋର ଘରକେ।
ବୋଇଲେ ଲାଗବାର ମକର ଯୋଉ ଚାଲ ବଣିଆ ପିଲା ଏ ଘର।
ଛି, ମୁଇଁ ଏନ୍ତାଟା ବୋଲି ତୁମେ ଆଜି ନେଇ ଜାଣିଥିରେ।
କେ ଯେ ଘିଚି ହଉଛେ କହିଦେ।
ମକର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ଗାଡ଼ି ଅଛେ, ମଟର ଅଛେ, ହଲ ଅଛେ, ବଲଦ ଅଛେ, କିଛି ଅଭାବ ନାହିଁ। ଘରେ ହଗା ଘରେ ମୁତା
ହେ ପିଲା ଘରେ କମ ମାଟା
ଆଜକାଲ କିଏ ବାହାରକେ ଯାଉଛି?
ନାଇଁ କଥା କେ କହୁଛେ ଗୋ, ଗାଁ ଗହଳି
ନେଇ ଗୋ ପିଲା ଘରେ ହେନ୍ତି ନେଇ ବର୍ଷ କପା 105 କୁଇଣ୍ଟାଲ ଚାଲେ।
ଏ ମା, ଆମର ଗାଁ ଲୋକ ମିଶି 105 କୁଇଣ୍ଟାଲ ପିଲା ଗୋଟେ ଘରେ ହେଲେ।
ଏ ମା
ପେପର ଆଉଟ ହେଇଥିଲା ନୂଆପଡ଼ା ଜିଲ୍ଲା ତି ପିଲାର ନାତି। ହଁ, ବାପରେ, ଏଡେ ବଡ କମିଆ ପିଲାଟେ ବାହାରିଲା ବୋଇଲା।
ବୋଇଲେ ହେନ୍ତି କମେ
ଇଟା ତ କିଛି କଥା ନାଇଁ, ସେ ଏବେ ନୂଆ ଜିନିଷ ଗୋଟେ କମେଇଛି।
କାଁ ଜିନିଷ
ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ ମକର।
ଏବେ ନୂଆ ଚାଷ ଚିନ୍ନାଗୁଡ଼ା ନେ କରିଛେ, ଏବେ ଚିନ୍ନାଗୁଡ଼ା ନେ କରିଛେ ବଞ୍ଜଡ଼ା
ତମର ଥୁତ ନା କରବା?
ଏବେ କରିଛେ।
ଚାଷ।
ବଞ୍ଜଡ଼ା ହେ ମୁଡ଼େ ଛାବି ହେବେ।
ହେନ୍ତି ନି ଗୋ ପିଲା ଘରେ ଘି 21 ବୋରା ପେଇଛ ଏବେ
ମୁଇଁ ହଁ ମୁଇଁ
21 ବୁରା ଘି,
ଘି।
ସୁଜା ଲଗେ ଲାଗିଛେ ଟିପିଛେ।
ପିଲା ଘରେ ଗୁହାଲ ଗୁହାଲ ଟଙ୍କା ପଇସା
ଗୁହାଲ ଗୁହାଲ ଟଙ୍କା ପଇସା।
ବାକସ ବାକସ ଗିଆ ବୁଲା।
ଗିଆ ବୁଇଲ
କଥାବାର୍ତ୍ତା ହେଇ ଜାଣିଛ କି ନାଇଁ?
ହେଁ, ବୁତଲ ବୁତଲ ଶିକାର ମାଛ ଖାଇବ ବେଲେ ବିଆର ହେ ଟାଣି ଟାଣି ମଦ
କିଟୁଣି କେବେ ଲଉଛି
ମଦ ଖଲି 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 ମଦ ଆର ବୋତଲ ବୋତଲ ଶିକାର।
କିଏ ପିଚାର ଖାଇ ଆର
ଇ ଗେ ବୁଇଲ କେ ପେଟି ଭିତରେ ଭରଲେ,
ଜିଆ କା କରବେ ଲାତ ମାରବା ଲୋକ କେ।
ଆରେ ଘି କେ ବୁରାତି ଭରଲେ, ପଇସା ପତ୍ର କେ ଗୁହାଲତି ରଖଲେ।
ହୋ ତରଲି ନାଇଁ ଯିବା କେ। କୁର୍ସି କିନି ଗୋ ହେତିର ଲାଗି ଗ୍ୱାଲ ସମେତ କରି ବାନ୍ଧି ଦେଲା।
ଇ ଭାଇ ଖାଇର କଥା ଯିଏ ଧରବା ନା, ସେଇ ନିଶ୍ଚିନ୍ତ ଭାବରେ ନରକ କୁଣ୍ଡକେ ଯିବା।
ମକର କଲି ଯୁଗ ଏଇଟା ମୋର କଥା ଯେ ଧରଲା ବୋଇଲେ ଭାତ ବଲି ଗରସେ ଖାଇବା আর ନିଦ ବଲି କୁତେ କରି ଶୋଇବା।
ନିନ୍ଦ
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି କଲେ ହେନ୍ତା ଜଳନ୍ଧରଙ୍କର ପତ୍ନୀ ପାରି ହେବେ। ଜଳନ୍ଧର ରାକ୍ଷସ ଯେନ୍ତା ମରିଥିଲା, ନିଜ ସ୍ୱାମୀର ଆୟୁଷ ହାନି ହେଇଛି, ଜାଣିଛ ରେ ଭାଇ ଖାଇ।
ସବୁ ଜୁଆନ
ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ହେ ପର ପିରତି ବିଷମ। ରାଡ଼ କେ ତ ଚସ୍କିନା ଏକଡ଼େ ଜେଲ ତକ ଜେରୋ। ଆଜି ଯାହା ବି ତୁମେ କହିଦେଲ କହିଦେଲ, ଭୁଲ ଚୁକ ସବ କରେଇছি।
ହଁ
ଇ କଥା আর ଦୁସରି କାହାକେ ନାଇଁ କହେ।
ଇଟା
ବ୍ୟାଟ ନା ଗୁରାବେ ତମକୁ ମେଡ଼ତେଲ ମାରବେ ସର ପାଇ ହେଟା ବ୍ୟାଟ ପୁର୍ଗା କୁହାଯାଏସି।
ଏ କାମ କରି କରି ତ ପିଲା ଛକେ ବାଲ ବାଚ୍ଚା ଏଡ଼େ ଏଡ଼େ କନି ନା। আর ଦେଖି ଯା ଆମର ଘର
ଛି, ଇ ମାହାଜି କେ ଯେତେ କହ ଗୋ ସେରା ଜୋକ ବାରି ଲୋକ ଏଇଟା।
ଏ ମାହେ ଜୋକ କେ ଦୋ ଭାଙ୍ଗ।
ଷ୍ଟେସନ କେ ଯାଉଥିନି
ଏ କାଣା ଖୋଜଉଛ ଏଟା?
ନେଇ ସେ ମକର ସେଦିନ ଷ୍ଟେସନ ଟିକେ ଶୁଇ ଦେନି ଯେ କାଁ ମଛର ଛାଡ଼ି
ଶୁଇଛ କାଁ? ଇହାଦେ ବର୍ଷା ହଉଛି କେତେ ଦିନ ହେଟା ବର୍ଷା ନେଇ ହେବାର ପରେ ହେଟା କିଏ ଗୋଟେ ପ୍ଲାନିଂ କରି କରି ବର୍ଷା କରୁଛେ, ହେଟା ବେମାର ଫੈଲାବା ଲାଗି।
ହଁ,
ଯନ୍ତ୍ର ଦ୍ୱାରା ସେଟା ବର୍ଷା କରୁଛେ ଉଡ଼ାଜାହାଜ ଆନା ଜାନା କଲା 15 ଦିନ ସୋର ପାଇଲୁ।
ମୁଇଁ ଖାଇ ପେଟ ଭର ଖାନା ଗୋ ଟାଙ୍ଗ ଉଠା କେ ଶୋନା।
ହେଟା ବାହାର ରାଜ୍ୟ ଆମର ଇଣ୍ଡିଆ କେ ଛାଡ଼ି କରି ଅନ୍ୟ ରାଜ୍ୟର ସରକାର ଏଟା ଆମକୁ ଓଡ଼ିଶା କେ ମରାବା ଲାଗି ଚେଷ୍ଟା କରୁଛେ।
ମରାବା ଲାଗି ଗୋଷ୍ଠୀ କରୁଛେ ପରେ ହେନ୍ତି ବଂଶଦ ବୁଆ ମୁଇଁ ବି ଦୁଇ ଆଖି ନେଇ ଦେଖବା
ହେଥିଲାଗି ପାଏନ୍ ନେଇ ଭିଜବ, ହେନ୍ତା ଖୁଜାବା ଲାଷ୍ଟ କେ ବିମାର ହେବା।
ନେଇ ଖୋଜା ବାରେ ମକର ହେନ୍ତା
ପାଏନ୍ କୋନ ଭିଜଲ କେ
नहीं नहीं भिजवार।
ପେଣ୍ଡର ପ୍ଲସ୍ ଲଗେଇ ଦେମି ଯେ ତାର ସଙ୍ଗେ।
ଯ କହିବ ସେ ପିଲାକେ, ପିଲା ଆମ ଘରକୁ ଆସିବେ।
ହଁ ପିଲାକେ ଡକଉଛ।
ହଁ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ଆଚ୍ଛା ହଁ ହେ ଭଗବାନ ପ୍ରଭୁ ତମେ ଯିଏ କେଡ଼େ
ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ତୁମର ମାଇକି ଜଗି କରି ରହିବେ।
ହଁ ହଁ
ସେ ପିଲା ଯଦି ଏଇ କଥାରେ ରାଜି ଅଛନ୍ ମୋର ଘରକେ ଆସିବେ, আর ଗୁଟେ ଚାବିରେ 16ଟା ତାଲାକେ ଖୋଲି କରି ମୋର ଘରକେ ପଶିବେ।
ରାଜି ରାଜି ବୋଲୁଛ କରେ ମା ପିଲା ହେ ତମକେ ଦେଖି କରି ରାଧା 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 ବୋଲି ସପନେ ଭରମି ଯାଉଛି।
ସବୁବେଳେ ଖାଲି ରାଧା ରାଧା।
ସବୁବେଲେ ହର ଟାଇମ ଦେଖ ଯେ ରାଧା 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 କାଠି କର ବୋଲେ ରାଧା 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 ରାଧା।
କଥା ତ ଛାଡ଼, ଏ ଯେ 12 ବଜାର କଥା। ମୋର ମା କହିଲା ଯା ରେ ବାବୁ ବୁଲ ଦୁଇ ପଟ ଡାଲୁଆ କରିଛୁ ଖେତ ବାଟିକେ ବାନ୍ଧି ଦେବୁ ଆର ଟିକେ।
ତହିଁ ରାଧା ମାଇ ନିୟମ ଦେବ ବତାଇ। ମାଇ ଗୋ, ସିନ୍ଦୁର କେନୁ ଜନ୍ମ ହେଲା, ଲାଲ କେନ୍ତା ହେଲା?
ହେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ଧୂପ କେ ଯେ ନେଇ ହେଲା, ଶୁଖୁଆ କେ ଯେ ନେଇ ହେଲା କି କଲିଆ ଲାଲ କେ ଯେ ହେଲା, ହେ କଥା ବି କହବ।
ବିବାହିତା ମା ମାତା ମାନେ।
ଆରେ ତମର ମହିଳା ମନେ।
ମହିଳା କା ମହିଳା ମା ମାନେ।
ମା ମାତା।
ମିଷ୍ଟେକ୍ ମାଇ ଥତନା ଛାଡ଼ ଯେ ତମର କେଟା ବନେବାଲୋ।
ମହିଳା ମା ମାନେ।
ହଁ, ବିବାହିତା ମା ମାନେ କେତେ ଜାଗାନେ ସିନ୍ଦୁର କେ ଲଗାବାର କଥା,
ମା ମାତା।
ହଁ ହଁ।
କେତି ଲଗାବାର କଥା, କେନ୍ତା କରି ଲଗାବାର କଥା, କେନ୍ତା କେତି ଲଗା, ଶୋଇ କରି ସେ ଲଗାବ, ବସି କରି ସେ ଲଗାବ, ସବୁ କ୍ଲିୟର
ହଇ ଗୋ।
ଶୁଣବ ଗୋ ପିଲା, ଇଆ ଆମର କଲା ବଦନ,
ଉତ୍ତର ଭବ। ହଁ ହଁ।
ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ବାବୁ ଗୋ, ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ହଁ ହଁ। ସିନ୍ଦୁର ବୋଲି ଶୁଣ ତ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ଜନ୍ମ ନ ହୋଇଥିଲେ, ସବୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା।
ହଁ ହଁ। ଥିଲା।
ଶୂନ୍ୟ ଯେତେବେଳେ ଥିଲା, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଜନ୍ମ ହେଲେ,
ଆଦିମାତା ଯେତେବେଳେ ଜନ୍ମ ହେଇଛନ୍, ଆଦିମାତା ଋତୁସ୍ରାବ ହେଲେ।
ହଁ।
ଋତୁସ୍ରାବ ହେଲା,
ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିଯାଇଛି,
ହଇ ଗୋ।
ପଡ଼ିଗଲା,
ଶୁଖିକର ସେ ଜାଗାରୁ ସିନ୍ଦୁରଟା ଉତ୍ପନ୍ନ ହେଲା।
ଜନ୍ମ ହେଲା।
ସିନ୍ଦୁର ଜନ୍ମ ହେଲା।
ସେଥିପାଇଁ ରଜ ଯେନ୍ତା ଲାଲ ବର୍ଣ୍ଣ, ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ। ଲାଲ ବର୍ଣ୍ଣ।
ଯେ ସିନ୍ଦୁର ସିନା ନା ଲାଲ ବର୍ଣ୍ଣ ହେଲା।
ହେ
ଯେ ବିବାହିତା ମା ମାନେ କେତେ ଜାଗାରେ ଦେବାରଟା?
ଲଗାବାର କଥା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ସିନ୍ଦୁର ବୋଲି ଶୁଣ ତ।
ଶ୍ରବଣ ଦେଲେ ଗୋ ମୋର ମହାସୁତା, ଶ୍ରବଣ ଦେଲେ ଗୋ ମୋର ମହାସୁତା।
ମୋର ମହାସୁତା।
ଆଜି ତଲକେ ଘସରି ଯାଇଛି ଏ ସବୁ ଅଳଙ୍କାର କାହିଁ ଜାଣା ଗୋ ମୋର କଲା ବଦନ। ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ। ନନୀଲ ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ଜନ୍ମ ହେଲା।
ଆଜିକାଲି ବିବାହିତା ନାରୀମାନେ ମା ମାନେ ସିନ୍ଦୁର କେତେ ବ୍ୟବହାର କରି ନି ଜାଣନ୍।
ହଁ। ନେଇ ଜାନବାର।
ଯାହା ଦେଖିବ ଦୁଇ ନୟନେ ପରତେ ନଯିବ ଗୁରୁ ବଚନେ।
ହଁ। ବଚନେ।
ଯେନ୍ଟା ମୁଇଁ ଦୁଇ ଆଖିରେ ଦେଖିଛି ସେ କଥା କହୁଛି। ଆଜିକାଲି ମା ମାନେ କିନ୍ ମା ମାନେ ମାଚିସ୍ ଖାଡ଼ି ଗୋଟେ ଗୋଟେ ସିନ୍ଦୁର ଲଗେଇ ଦେଉଛନ୍, କିନ୍ ମା ମାନେ ବାଢ଼ୁନ ଖୁଟିରେ ଲଗାଉଛନ୍।
ଏ ମା, ମୋର କନିଆ ବିଡ଼ି ନା ଲଗେଇ ହେସନ୍ ଯେ।
ନାଇଁ ନାଇଁ, ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଁ। ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରିସନ୍।
ହଁ।
ଏଇଟା କେତେବେଳେ କରବାକୁ ଗାଦି ପାଦି ଆସିକରି ବାସି ବୁସା ଖେଇ କରି।
ହଁ, ଶୁଣୁଥ, ସିନ୍ଦୁରକେ ଧାରଣ କରବାର ଆଗରୁ ମୁଁ ତମକୁ ପାଞ୍ଚ ଛଅଟା ନିୟମ ବତାଇ ଦଉଛି।
ହଁ।
ଏ ଶୁନ ଶୁନା
ହଁ, ପୂର୍ବ ଦିଗକେ ଚାହିଁ କରି ଏକା ସିନ୍ଦୁରଟା ଧାରଣ କରବାର କଥା।
କହ। ହଁ ହଁ।
ଦୁଇ ନମ୍ବରରେ ଯେତେବେଳେ ଗାଧି କରି ଆସମା, ସିନ୍ଦୁର ଧାରଣ କଲା ସମୟରେ ଏଇ ବାଲଟା ଯଦି ଓଦା ଥିଲା, କଞ୍ଚା ଥିଲା ବେଲେ ସିନ୍ଦୁର ଧାରଣ କଲେ ସେଟା ଅଶୁଭ ଲକ୍ଷଣ ମନାଯାଏ।
ହଇ। ହଁ। ହଁ।
ସେ
ଯେ ଗୋଟେ କଥା ପୁତା, ଏମର୍ଜେନ୍ସି ଅଫିସ ପତର କାମ ବୁତା ଯଦି ଏମର୍ଜେନ୍ସି ବାଡେ ଫାଡେ ଘରେ ଦି ଯିବାର ଥିଲେ ବେଲେ କେନ୍ତା କରବା?
ହଇ ଗୋ।
ହେତେ ଏମର୍ଜେନ୍ସି ତମର ହେଇଗଲା ଯେ ତୁମେ ହେତେ ଅମଙ୍ଗଳ ଚାହିଁବ କି ନିଜର?
ଓ ବାଲ କେ ସୁକେ ସୁଆ ଯିବା କଥା।
ହଁ, ଶୁଖି ସାରିଲା ପରେ 3 ନମ୍ବରରେ ଯେତେବେଳେ
ପିଛେ ମୁଡ
ଡୋଲା କୁମାର ଆଜ୍ଞା ସମ୍ମାନ ରକ୍ଷା କରିକରି ଆମର 3 ଜଣଙ୍କୁ 100 ଟଙ୍କା ପ୍ରଦାନ କଲେ, ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହଁ।
ସେ ଭିତରୁ ତମେ ଦୁଇ ଲୋକ କୋଡ଼େ କୋଡ଼େ ନେବାର, ବାକିଟା ମୁଇଁ କହେମି।
ବୋଲ ଆନନ୍ଦ। ଓକେ ବାବୁ ଗୋ, ତ ଆଉ କାଣା କାଣା କହୁଥିଲି ତମକୁ?
ହଁ।
ବୋଇଲେ ଏକ ଦୁଇ ନମ୍ବର ଯେ ଯେ ଗାଦି ଗଲା ହେଲା ବେଲେ ଏମିତି ବାଲ ଓଦା ଥିଲେ ସିନ୍ଦୁର ଦିଆ ବାଟେ ନେସି।
ହଁ, 3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାହିଁ।
ହଁ। ହଇ ଗୋ।
ଏ ଭଗବାନ, ଦିନେ ଅଧେ କାମ ଚଲାଲେ।
4 ନମ୍ବରରେ ଯେତେବେଳେ ଆମେ ସିନ୍ଦୁର ଧାରଣ କର୍ମା, ଆଜିକାଲି ତ ଆଇନା ଦେଖିକରି ଧାରଣ କରୁଛେ, ବୋଇଲେ ପଜାଡ଼େ ଯଦି କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ, ସେଟା ଅମଙ୍ଗଳ।
ହଁ। ହଇ ଗୋ। ନୁହେଁ ସେ।
5 ନମ୍ବରରେ ଆଜିକାଲି ମା ମାନେ ଫ୍ୟାସନ୍ ହେଇଗଲା, ଫ୍ୟାସନ୍ ଜମାନା, ଇନେ ଟିକେ ଦେଇ ଦେଉଛନ୍ ମାଙ୍ଗରେ, ବିବାହିତ ନାରୀ କହୁଛନ୍, କିନ୍ତୁ ନିଜର ସ୍ୱାମୀ ପାଇଁ ସିନ୍ଦୁରକେ ଯେତେ ଲମ୍ବା ପର୍ଯ୍ୟନ୍ତ ମାଙ୍ଗରେ ଧାରଣ କରସନ୍ ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ। ହଇ। ହଁ। ହଇ ଗୋ। ହଁ।
ଇ ଆମର ବାବୁ ଲୋକ ଏଇଟା ବୁଢା ବାବୁ ଦେଶୀ କେ ଦିଏଛ କେ ଗାଁ
କାଁ ହେଲା?
80 ଟଙ୍କା ହେଲା ନା ସିନ୍ଦୁର ଡବା।
କାହିଁ ହେଇଗଲା?
3 ଦିନ ଯଦି ଫୁକି ଦେଲେ ଏଇ ସିନ୍ଦୁର ସେ ଘେନସୁ କି ପରିବାର ସେ ଚଲାସୁ।
ଆର୍ ଗୋଟେ କଥାକୁ ପିଲା ମନେ ରଖିଥ, ଆଜି ଗୋଟେ ତମକୁ ନୂଆ କଥା ଶିଖେଇ ଦଉଛେ।
ହଁ।
ହୁଁ।
ଆମେ ସିନ୍ଦୁର ଧାରଣ କରସୁଁ କି ବୋଲେ ମା ମାନେ କନିଷ୍ଠ ଆଙ୍ଗୁଳି ବତେଇ ଦେଇଛେ, ଏନ୍ତା ଦେଇକରି ଏନ୍ତା ଦେବାଟା ଏଇଟା ଭଲ ନାହିଁ, ଏଇଟା ବି
ହଁ। ହଁ।
ହଁ।
ଅଶୁଭ। ଯଦି ଏନ୍ତା ଦେମା, ହାତର ଛାୟାଟା ଯଦି ମୁହଁରେ ପଡ଼ିଲା, ଏଟାକେ ଛାୟା କହେସନ୍।
ହଁ। ଛାୟା।
ଆଚ୍ଛା, ଛାୟା କାହାର ସ୍ତ୍ରୀ ଜାଣିଛ?
କାହା?
ସୂର୍ଯ୍ୟ ଦେବତାଙ୍କର ସ୍ତ୍ରୀ।
ହଁ।
ଛାୟାର ପୁତ୍ର କିଏ ଜାଣିଛ?
କିଏ ଗୋ?
ଶନିଦେବ।
ହଁ।
ଯଦି ଛାୟା ଯଦି ଆମର ଏଇ ହାତର ଛାୟା ଯଦି ମୁହଁରେ ପଡ଼ିଲା ବେଳେ ଶନିଙ୍କର ଦଶା ପଡ଼୍ସି।
ହଁ ହଁ।
ତେଣୁ କରି ସିନ୍ଦୁର ଧାରଣ କଲା ସମୟରେ ଉପର ହାତ କରି କରି ଏନ୍ତା ସିନ୍ଦୁର ଧାରଣ କରିବାର କଥା।
ହଇ।
ମୁଇଁ କାଣା ବୋଲଛେ କି ମୋର କନିଆ ରାନ୍ଧି କାଟି ଦେମି ଆରୁ ଓଲେ ଦିଥିମି ଜାନ୍ତା ଦି।
ନାଇଁ ନାଇଁ, ଏମିତି ଧାରଣ କଲେ ଏଇ ଛାୟା ଯଦି ପଡ଼ବା, ଛାୟାଙ୍କର ପୁତ୍ର ହେଲେ ଶନିଦେବ, ଶନିଦେବଙ୍କର ଦଶା ରହେ।
ହଁ।
ତେଣୁ କରି ସିନ୍ଦୁର ଧାରଣ କଲା ସମୟରେ ଏନ୍ତା କରି ଧାରଣ କରିବାର କଥା, ବୁଝିଲ?
ହଁ।
ସିନ୍ଦୁରକେ ବିବାହିତ ନାରୀ ମାନେ 5ଟା ଜାଗାତେ ସିନ୍ଦୁର ଧାରଣ କରସନ୍।
ପାଞ୍ଚ ଜାଗା ଗୋଟେ ଲଗାବେ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହେସନ୍ ପତି। ହଁ, ଚାଲି ମୁଁ ଚାଲ, ମୁଇଁ ତୁମର ପତି ଆଜ୍ଞା।
ପତି।
ନାଇଁ ନାଇଁ, ଏକ
ଛାୟା ପଡବା ବୋଲି କରି।
ହଁ, ଠିକ ସର କଲା, ତୁମେ ବି ମନେ ରଖିଥ, ଏନ୍ତା ଦି ହେବ କେନ୍ତା।
ହଁ। ଏନ୍ତା।
ହଁ, ଆଉ
ଯେନ୍ତି ଶୋଇନି ଦେବୁ ନା ନାକେ ସମି ଯିବା।
2 ନମ୍ବରରେ ଆମେ ମଥାରେ ଯେନ୍ଟା ଦେସୁଁ ସେଟା କହେସନ୍ ସତୀ।
ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଲାରେ ଟିକେ ଲଗାସନ୍,
ହଇ ଗୋ।
ଗଲାରେ।
ସେଟା କହେସନ୍ ଭକ୍ତି।
ଭକ୍ତି।
ହେତି ଲାଗି ବୋକା ପୁଛଲେ ବଂଶୀ।
ଯାଖେଇ ଜାନା ଗାଡ଼ ସାଙ୍ଗେ।
4 ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯିମା ବେଲେ କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଗୁରୁଙ୍କ ଠାରୁ ସିନ୍ଦୁର ଏବଂ ଚନ୍ଦନ କର୍ଣ୍ଣରେ ମଧ୍ୟ ଲଗାଯାଏ, ସେଟା କହେସନ୍ ଦୀକ୍ଷାତି।
ହଁ। ଲଗାସୁ।
ଦୀକ୍ଷାତି।
ଖ୍ୟାତି।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଭଗବାନକେ କାମନା କରସନ୍ ଶଙ୍ଖାରେ ଦେଇକରି, ହେ ପ୍ରଭୁ ନାରାୟଣ, ସଦା ସର୍ବଦା ମୋର ଶଙ୍ଖା ସିନ୍ଦୁର ଘଣ୍ଟ ଘଡ଼ି ରଖିଥା ପ୍ରଭୁ ବୋଲିକରି ଶଙ୍ଖାରେ ଦିଆଯାଏ, ସେଟା କହେସନ୍ ଶଙ୍ଖାବତୀ।
ହଁ।
ଇ ଲାଲ ସତା କ୍ୟା ବତି ବୋଲଛ?
ଶଙ୍ଖାବତୀ।
ଶଙ୍ଖାବତୀ ସ୍ୱାମୀର ମଙ୍ଗଳ ହେବା ବୋଲିକରି।
ମୁଇଁ ତ କାଲି ଦୁସରା ଏଙ୍ଗଲ ଦେଖିଲି।
କାଇଁ ଅଙ୍ଗଲ ଦେଖିଲ ଯେ?
ହେନେ ଯିବୁ ଜରେ ବାଘ ଧରା ଯାଇଛି ଯେ ଆକ୍ସିଡେଣ୍ଟ କରି ହେଲେ ମରି ଯାତା। ମୋର ଗୁରୁ ବାନ୍ଧା ପଇସା ନେଲା ଆରୁ ଏମିତି ସରାପୁ ଥିଲା ଯେ ହେଟା ତ ହେଟା ମଙ୍ଗଳ କି ଜଙ୍ଗଲ?
ଯାହା ସ୍ତ୍ରୀ ଯେନ୍ତା ଗୋ, କଲି ଯୁଗର କଥା କାଣା।
ହଁ ହଁ।
ଆହା ଶୁଣି ରାଧିକା ହଇଲେ ମୌନ, ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଉର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତର ଉଠରାଇ ବୋଲି